ସାର୍, ଆପଣ ଏଇଟାକୁ ଏଠିକି ଅଟକାଇ ରଖିଛନ୍ତି।
ତମେ ଜଣେ ପୋଲିସ ଅଫିସର।
ତମ ପାଖରେ ଏମିତି
ତମ ପାଖରେ ଏମିତି ସାଧାରଣ କାଣ୍ଡଜ୍ଞାନ ଥିବ ମୁଁ କେବେ ଆଶା କରିନଥିଲି।
ଆରେ, ଏସବୁ ମାନସ ବୈରାଗୀ ଆମ
ଯେତେ ହେଲେ ବି ମାନସ ବୈରାଗୀ ଆମ କମ୍ପାନୀ ଜଣେ ଏମ୍ପ୍ଲୟ, ତାଙ୍କ ସ୍ତ୍ରୀକୁ ସୁରକ୍ଷା ଦେବା ଆମ ନୈତିକ କର୍ତ୍ତବ୍ୟ। ତମେ ଜଣେ ପୋଲିସ ଅଫିସର ହୋଇ ଛି ଛି ଛି। କିନ୍ତୁ ସାର୍ ମତେ ତ କହିଥିଲେ। କଣଟା କହିଥିଲି? କଣଟା କହିଥିଲି? ତାକୁ ଶିକ୍ଷା ଉତ୍ତରା କରିବା ପାଇଁ, ମାନେ ଶିକ୍ଷା ଉତ୍ତରା କରିବାକୁ କହିଥିଲେ।
ସାର୍, ଏଇଟାକୁ ଏଇଠି ଅଟକାଇ ରଖନ୍ତୁ, ଏଇଟାକୁ ଯିବାକୁ ଦିଅନ୍ତୁନି। ଦରକାର ପଡ଼ିଲେ ମୁଁ ଏସପି ଗିଲ୍ ସାର୍ଙ୍କ ପାଖକୁ ଯିବି, ଆଇଜିଙ୍କ ପାଖକୁ ଯିବି, ହେଲେ ଏଇଟାକୁ ଗୋଟାଏ ଲେସନ ଶିଖେଇବି। ଯେପର୍ଯ୍ୟନ୍ତ ଏଇଟାକୁ ମୁଁ ଚାକିରିରୁ ସସ୍ପେଣ୍ଡ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଚୁପଚାପ ବସିବିନି।
ଦେଖିଲ ସେ
ଦେଖିଲ, ଦେଖିଲ ସେ ଝିଅ ଏବେ କଣ କହୁଛି?
ସିଏ ତମ ବିରୁଦ୍ଧରେ।
ତମ ବିରୁଦ୍ଧରେ କିଛି ଗୋଟେ ଷ୍ଟେପ ନବ, ଷ୍ଟେପ।
ତମ ସିଚୁଏସନ କଣ ହବ?
ତମ ଅବସ୍ଥା ଆଉ ତମ ସିଚୁଏସନଟା କଣ ହବ କହିଲ?
ସାର୍, ଆପଣ ମତେ କହିଥିଲେ।
ସାର୍, ଆପଣ ମତେ କହିଥିଲେ।
କଣ କହିଥିଲେ?
କଣ କହିଥିଲି? ମୁଁ ଏହା କହିଥିଲି, ଆଇଲ ଆଇଲ ମା ଆଇଲ। ଆରେ କହିଥିଲି ଏଇଆ, ଆରେ ତମର ଯଦି ଏ ଝିଅକୁ ଦେଖି ପ୍ରେମ ଏତେ ଉଛୁଳୁଛି, ତାକୁ ପଟେଇ ପାଟେଇ ପ୍ରେମ କରିବା ନା ଆଉ। ଆରେ ଜୋର ଜବରଦସ୍ତ ଗଳା କଲେ କଥାଟା ଅସୁବିଧା ହେଇଯିବନି?
ସାର୍, ଆପଣ ଏ କଣ କରୁଛନ୍ତି?
ଆଇଆଇଓ ଆମ୍ମା।
ତୁ ଏତିକି ବୁଝିପାରୁନୁ ଏ ପଦିଆ
ଏ ପୋଲିସ ଅଫିସର ରମେଶ ଅଧିକାରୀ ଆଉ ଏ ପଦିଆ ନାୟକ ଗୋଟାଏ ବାଡ଼ିର ପାରା।
ତା ମାନେ ଆପଣ ଦି ଜଣ?
ଆୟେ ଅମ୍ମା ଆୟେ।
అయ్యయ్యో అమ్మా, నా పేరు ପଦିଆ।
ଆମେ ତତେ ନେଇ ଫିଷ୍ଟ କରିବୁ, ଫିଷ୍ଟ କରିବୁ।
ଆମେ ତୁମକୁ ନେଇ ଫିଷ୍ଟି କରିବ। ଆରେ ଏଇ, ଏକା ଏକା ଖାଇବାକୁ ଫିଷ୍ଟିରେ ଭଲ ଲାଗିବନି ଲୋ।
ଏକା ଏକା ଫିଷ୍ଟ। ଦି ଜଣ ମିଶିକି ଖାଇଲେ।
ତୁମେ ମିଶିକରି ଖାଇଲେ ବି ଖାଇଲ ଭଲ, ଖାଇଲ ଭଲ। ଆଲୋ ଆ।
ସାର୍, ଆପଣ ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ।
ଧରୁନ।
ଓଏ!
ମୋ ସ୍ୱାମୀ ରିମାଣ୍ଡ କରି ବହୁତ ଦୂରକୁ ପଠେଇଦେଲେ।
ତାପରେ ତମେ କହିବ।
ଆଉ ତାପରେ ତୁ କହିବୁ, ସାରେ,
ଆଜ୍ଞା, ମୁଁ ତମ ଗୋଡ଼ ମୁଁ ତମ ଗୋଡ଼ ତଳେ ଥିଲି।
ମୁଁ ତୁମର ଗୋଡ଼ ଧରୁଛି।
ଆପଣ ମତେ ଛାଡ଼ି ଦିଅନ୍ତୁ।
ଆଉ ତାପରେ କହିବୁ, ସାରେ, ଆପଣ ରକ୍ଷକ ହୋଇ ଭକ୍ଷକ କେମିତି ସାଜୁଛନ୍ତି?